Hello friends, welcome back. ତ ଆପଣମାନେ ଜାଣି ହିଁ ଥିବେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛେ ଡିସେମ୍ବର 27 ତାରିଖରେ, ଆଉ ଆଜି ହେଉଛି 21 ତାରିଖ। ତ ଆର୍ 4-5 ଦିନ ରହଲା ଯାତ୍ରାକେ। ତ ଚାଲୁନ୍ ଦେଖମା ଯେ ବରଗଡ଼ ମାର୍କେଟରେ କାଣା କାଣା ତିଆରି ଚାଲିଛେ ଆର୍ କାଣା କାଣା ଡେକୋରେଟ୍ କରା ହେଲାନ ଯାତ୍ରା ଲାଗି। ତ ଭିଡ଼ିଓକେ ଷ୍ଟାର୍ଟ କରୁ, ଆର୍ ଭିଡ଼ିଓକେ ଷ୍ଟାର୍ଟ କରବାର ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲୁନ୍ ଆଜି ଭିଡ଼ିଓକେ ଶୁରୁ କର୍ମା।
ତ ଆମେ ପହଲା ଷ୍ଟାର୍ଟ କର୍ମା ଗାନ୍ଧୀ ଛକରୁ। ଆଉ ଏଇଟା ଆମେ ଇହାଦେ ଗାନ୍ଧୀ ଛକରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ ଇନର ମେନ୍ ଗେଟ୍ଟା ଯେନ୍ଟାକି ବନୁଛେ ଛକର, ଏଇଟା ନା ବନବାର ତାହେଲେ ଅଧା ବନିଛେ। ତାରପରେ ଟିକେ ଆଗକେ ଫେର୍ ଯିମା। ଆଉ ଏଇଟା ଗାନ୍ଧୀ ଛକ ପାର କଲା ପରେ ଏଇଟା ଦୁଇଟା ଗେଟ୍ ଏଇଟା ପୁରା ବନିଗଲାନ। ଆଉ ଇନ ସବୁ ସେ ଲାଇଟ୍ ବି ଲଗା ହେଇଗଲାନ। ଆର୍ ଇନ ଲାଇଟ୍ ଜଲାବାର ଅଛି। ଇହାଦେ ତ ଲାଇଟ୍ ନା ଜଲା, ସବୁ ଫିଟିଂ କଲା ପରେ ଯା ଜଲାବେ। ଫେର୍ ଆଗକେ ଯାଉଁ। ଏଟା ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ ମନକେ ତାର ଚାରିଆଡ଼େ ଲିଚୁ ଲାଇଟ୍ର ରଙ୍ଗୀନ ୱେର୍ ମାନେ ଗୁରା ହେଇଛେ। ଆଉ ଏଇଟା ଭଟଲି ଛକନୁ ଓଭର ବ୍ରିଜ୍ ତକ୍ ଏଟା ଲଗା ହେଇଛେ ପୁରା। ଗାନ୍ଧୀ ଛକରୁ ଟିକେ ଆଗକେ ହେଲା ପରେ SP office ଛକ ପଡ଼ଲା। ଆର୍ ଏଇଟା SP office ଛକନୁ ଷ୍ଟାଡିୟମ ରାସ୍ତାର ଏଟା ଦେଖିପାରୁଥିବେ ଲାଇଟ୍ଟା ଲଗା ହେଇଗଲାନ, ଏଟା ପୁରା ରେଡ଼ି ହେଇସାରିଲାନ। ତିରଙ୍ଗା ଚିହ୍ନଟା ଅଛି ଇନ, ଏନ ଖାଲି ଲାଇନ୍ ଲୁନା ଲଗାବାର ଲାଗୁଛେ। ଆଉ ଇନ ଏଟା ଦେଖିପାରୁଥିବେ ଷ୍ଟାଡିୟମ ଗଲା ରାସ୍ତାରେ ଏଇଟା ଗଛ ମନକେ ଲଗା ହେଇଛେ। ଇନ ବଲ୍ ମାନେ ଡିଜାଇନ ଡିଜାଇନ ବଲ୍ ମାନେ ସବୁ ଝାଲର ଟାଇପ୍ର। ଏଟା ଲାଇଟ୍ ଜଳିଲେ ଭଲ ଲାଗ୍ସି। ଏଟା ଗଲା ଥର ବି ଡିଜାଇନ ମାନେ ସବୁ କରାହେଇଥିଲା, ଲେକିନ୍ ଏଥର ବହୁତ ଗେଟ୍ ମାନେ ଲଗା ହେଇଛେ, ବଡ଼ ବଡ଼ ଗେଟ୍ ମାନେ। 2 ବରଷ ପରେ ଯାତ୍ରା ହଉଛେ, ଏଥିର୍ଲାଗି ଟିକେ ଧୁମଧାମ କରି କରାହଉଛେ। ଆଗକେ ବି ବହୁତ ଜିନିଷ ଦେଖମା ତାହେଲେ। ଆଉ ଇହାଦେ ଆମେ ଆସନା ଷ୍ଟାଡିୟମର ସାମ୍ନାକେ। ଷ୍ଟାଡିୟମର ବି ଶାଢ଼ୀ ଦୋକାନ ମାନେ ବସିଛେ, ଦେଖମା। ଇନ ସବୁଥର ଶାଢ଼ୀ ଦୋକାନ ମାନେ ବସିଛି, ଯେନ୍ଟାକି ବହୁତ ବାହାରୁ ବାହାରୁ ମାନେ ରାଜ୍ୟର ବାହାରୁ ବାହାରୁ ଶାଢ଼ୀ ମାନେ ଇନକେ ଆସି। ତ ଭିତରକେ ଯିମା, ଟିକେ ଦେଖିଦେମା। ତ ଏଟା ଦେଖିପାରୁଥିବେ ଇନ ଲେଖା ହେଇଛେ ଇନ ୱାର୍ଲଡ ଫେମସ୍ ବରଗଡ଼ ହ୍ୟାଣ୍ଡଲୁମ୍ ମେଲା। ଆଉ ଭିତରେ ଇନ ବହୁତ ୟୁନିକ୍ ଡିଜାଇନ୍ ମାନେ କରାହେଇଛେ, ସବୁ ଟାଇପ୍ର ଶାଢ଼ୀ ମାନେ ମିଲ୍ସି। ସମ୍ବଲପୁରୀ ଡିଜାଇନ୍ ବହୁତ ଭଲ ସୁନ୍ଦର ସଜା ହେଇଛେ। ଆଉ ଏଇଟା ଅଧା ବନୁଛେ, ବନି ସାରିଲାନ ଲଗଭଗ। ତ ଏଇଟା ଗେଟ୍ ଦେଖିପାରୁଥିବେ ସାମ୍ନାରେ ମସ୍ତ ଗେଟ୍ଟା ବନା ହେଇଛେ। ଏଇଟା ଏଥର ଟିକେ ଅଲଗା ଡିଜାଇନ୍ କରବେ ଲାଗୁଛେ। ଶାଢ଼ୀ ଦୋକାନ ଦେଖିଲା ପରେ ଇହାଦେ ଆସନା ଆମେ ନିଶାମଣି ପଡ଼ିଆ ଆଡ଼େ। ଆଉ ଇନ ପେଣ୍ଟିଂ ମାନେ କରାହଉଛେ, ଚିତ୍ର ମାନେ ବନା ହଉଛେ। ଏଇଟା ସବୁ ପୁରା ସବୁ କାନ୍ଥିରେ ବନା ହଉଛେ, ସବୁଆଡ଼େ ଭିତର ଆଡ଼େ ବି ବହୁତ ବନା ହେଇଛେ, ଦେଖମା ଯାଇକରି। ଆଉ ଏଇଟା ହଉଛେ ନିଶାମଣି ପଡ଼ିଆ, ଯେନ୍ଟାକି ରଙ୍ଗମଞ୍ଚ ମାନେ କଂସ ମଞ୍ଚ ଯେନ୍ଟା ହେବା। ଏନ ବି ଦେଖମା ଟିକେ ସବୁଆଡ଼େ। ଇ ନିଶାମଣି ପଡ଼ିଆଟା ମେନ୍ କଂସ ମଚାନ ଯେହେତୁ, ହେଥିର୍ଲାଗି ଇନ ଟିକେ ଜହ ସଜାସଜି କରାହଉଛେ। ଇନ କାନ୍ଥି ମନକେ ଜହ କରି ଡିଜାଇନ୍ କରାହଉଛେ। ଇନ ସବୁ ଟାଇପ୍ର ଚିତ୍ର ମାନେ ଦେଖିପାରୁଥିବେ, ମାନେ ଆମର ସଂସ୍କୃତି ମାନେ ସବୁ ଜିନିଷ ଇନ ଚିତ୍ରରେ ଦର୍ଶାଯାଉଛେ। ତ ଇନ ସବୁ ଜିନିଷ ଅଛେ, କଂସ ମଚାନ ଧନୁଯାତ୍ରାର ବି ବିଷୟରେ ସବୁ ଜିନିଷ ଦିଆହେଇଛେ। ତ ଫ୍ରେଣ୍ଡସ୍, ଆର୍ 4-5 ଦିନ ଯାତ୍ରା ଅଛେ, ଲେକିନ୍ କାମ ମାନେ ବି ଅଧା ସରିଗଲାନ। ଏତାର ପରେ ଆମେ ଆଉ ବି ଦେଖମା ତାହେଲେ ଯାଇକରି ବାହାରେ କାଣା କାଣା ଅଛେ ଯେ ବନା ହେଇଛେ। ତ 2 ବର୍ଷ ପରେ ହଉଛେ, ଯେତେବେଳେ ଟିକେ ଜୋରଦାର ଯାତ୍ରାଟା ହେବା। ତ ଏନ ଦେଖିପାରୁଥିବେ ଏଇଟା କଂସର ଚିତ୍ରଟା ବହୁତ ବଡ଼ଟା ଗୋଟେ କରାଯାଏ, ସାଇଡ଼୍ ନ ବନା ହଉଛେ, ପେଣ୍ଟିଂ ଅଧା ଅଛେ। ଆଉ ଇହାଦେ ଏଇଟା ହଉଛେ କଂସର ମଚାନ, ଯେନ କି କଂସର ପ୍ରୋଗ୍ରାମ ମାନେ ସବୁ ହେବା। ଏଇଟା ବହୁତ ବଡ଼ କରି ବନା ହେବା, ଆର୍ ଟିକେ ଇନ କିଛି ୟୁନିକ୍ ଡିଜାଇନ୍ କରାହେବା। ଇନର ପରେ ବଜାର ବି ଯିମା ଦେଖମା ହେନ ବି। ତ ଦେଖିପାରୁଥିବେ କେତେ ବଡ଼ଟା ବନା ହଉଛେ ଇନ। ତ ବରଗଡ଼ ଧନୁଯାତ୍ରା ତିଆରିଟା ଜୋରସୋର ଚାଲିଛେ, ଆର୍ ଏଥର ବହୁତ ଜୋରସୋର ସେ ଯାତ୍ରାଟା ହେବା, ଭଲ ଲାଗ୍ବା। 2 ବର୍ଷ ପରେ ହେବା, ବହୁତ ଭଲ ଲାଗ୍ବା ଦେଖବାର୍ ଲାଗି। ଏ ଚିତ୍ର ମାନେ ସବୁ ନିଶାମଣି ସ୍କୁଲର ଭିତରଟା ମାନେ ସବୁ ଦେଖାଯାଉଛି, ଏଇଟା ବନା ହେଇଛେ। ଇହାଦେ ବାହାରଟା ବି ଦେଖମା। ଆଉ ଯେନ୍ ପେଣ୍ଟିଂଟା ଦେଖିପାରୁଥିବେ, ଏଇଟା ସବୁ ନିଶାମଣି ସ୍କୁଲର ବାହାରର କାନ୍ଥି ମାନଙ୍କର ପେଣ୍ଟିଂ ମାନେ, ଯେନ୍ଟା ରାସ୍ତାଟା ଯାଇଛେ ସାଇଡ଼୍ ନ। ହେନ୍ତା ତ ଧନୁଯାତ୍ରା ଦେଖି ହେଲେ ଭିଡ଼ ହେଲେ ରାସ୍ତା ଜଣା ନା ପଡ଼େ, ଲେକିନ୍ ଏକଲା ହେଲେ ବି ଚିତ୍ର ମାନେ ଦେଖି ଦେଖି ରାସ୍ତା ଜଣା ନା ପଡ଼େ, ଭଲ ଲାଗ୍ବା, ମାଇଣ୍ଡଟା ଫ୍ରେଶ୍ ହେବା ଚିତ୍ର ଦେଖି ଦେଖି ସବୁ। ଆଉ ଏଇଟା ମାନେ ବି ଚିତ୍ର ବନା ହେଇଛେ, ଏଇଟା ପାର୍କର ରାସ୍ତାର, ଗାନ୍ଧୀ ପାର୍କର ରାସ୍ତା। ସବୁଆଡ଼େ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ତା ଜାନିପାରବେ। ଆଉ ଏଇଟା ଅଧା ବନା ହେଇଛେ, ଆର୍ ବି ଆଗକେ ବନା ହେବା ତାଲ୍। ଆର୍ ଦିନ ପରେ ଫେର୍ ଥରେ ଅପଡେଟ୍ଟା ଦେମା ଏଥିର ବିଷୟରେ। ଯେନ୍ମାନକେ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।
ମାନେ ୟାର ଯେନ୍ କାନ୍ଥି ମନକେ ଦେଖିଲେ କେନ୍ଥିର ଆଡ଼ଭର୍ଟାଇଜମେଣ୍ଟ ଥିଲା କି ମାଲା ଦିଶୁଥିଲା, ସେ କାନ୍ଥି କଲର୍ କରାହେଇକରି ସବୁ ଚିତ୍ର ବନା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ ୟାର, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ମାଛ ମାନେ ବନା ହେଇଛେ, ମାନେ ସବୁଆଡ଼େ ଟିକେ ଟିକେ ଅଲଗା ଅଲଗା ଡିଜାଇନ୍ ମାନେ କରାହେଇଛେ, ଯେନ୍ଟାକି କ୍ୟାଟେଗୋରୀ ହିସାବେ। ପେଣ୍ଟିଂ ମାନେ ତ ଆମେ ଦେଖି ସାରିନା। ଏଇଟା ଗେଟ୍ଟା, ଏଇଟା ଓମେନ୍ସ କଲେଜର ପାଖର ଗେଟ୍ଟା। ଏଇଟା ସିଧା ଯିବା ମୀନା ବଜାରକେ। ଆଉ ଏଇଟା ଗୋଟେ ଗେଟ୍ଟା, ଏଇଟା ବି ଗାନ୍ଧୀ ଛକ ଯେନ୍ତା ସେମ୍ ଗେଟ୍ଟା ଲାଗିଛେ। ଆର୍ ଏଇଟା ଓମେନ୍ସ କଲେଜ ନୁ ବଜାର ଯିବା ରାସ୍ତାରେ ଏଇ ଗେଟ୍ଟା ଅଛେ। ଦିଆଯାଏ ସବୁ ଲାଇଟ୍ ମାନେ ଜଳିଲା ପରେ ଭଲ ଲାଗ୍ବା। ଅଧା ଅଧା ଆଡ଼େ ଗେଟ୍ ବନା ହେଇଛେ, ଲେକିନ୍ ଗେଟ୍ ଲାଇଟ୍ ନା ଲଗବାଟା, ସେଟା ବି ଦେଖମା। ଇହାଦେ ଆମେ ଏଇଟା ଆସନା ଭଟଲି ଛକ। ଭଟଲି ଛକରେ ବି ଗେଟ୍ ବଡ଼ଟା ଲାଗିଛେ। ଆଉ ଗୁଡ଼ା ତ ଗେଟ୍ ଫ୍ରେଣ୍ଡସ୍ ମୁଇଁ ସୁଟ୍ ନା କରିପାରନି, ବହୁତଟେ ଗେଟ୍ ଲାଗିଛେ। ତ ଆର୍ ଗୋଟେ ଭିଡ଼ିଓ ବନାଲେ ସେଟା ମାନେ ବି ଦେଖବାର୍ ଲାଗି ଚେଷ୍ଟା କର୍ମା। ଆର୍ ଲାଇଟ୍ ଲୁଟା ଜଳିଲା ପରେ ଟିକେ ଆପଣମାନଙ୍କୁ ଦେଖବାର୍ ଚେଷ୍ଟା କର୍ମି, ଗେଟ୍ଟା ଭଲ୍ ଦିଶବା, କେନ୍ କେନ୍ ଡିଜାଇନ୍ ମାନେ କରାହଉଛେ ଜଣା ପଡ଼ବା। ଏଇଟା ଗୌରପଡ଼ା ଛକ ନୁ ବିଶିପଡ଼ା ଯିବା ରାସ୍ତାର ଗେଟ୍ଟା, ମାନେ ଗେଟ୍ରେ ଦିନ ବେଲା ମୁଇଁ ଆପଣମାନଙ୍କୁ ଦେଖୁଛେ, ଏଇଟା ରାତି ଯେତେବେଳେ ଜଲବା ଦେଖାମା, ଭଲ ଲାଗ୍ବା ଦେଖବାର୍। ଇହାଦେ ଏଇଟା ଆସନା ଥାନା ଛକ ଆମେ। ଆଉ ଥାନା ଛକର ଯେନ୍ଟା ଉପରେ ଯେନ୍ଟା ଲିଚୁ ଲାଇଟ୍ ମାନେ ଝୁଲା ହେଇଛେ, ଏଇଟା ତ ଗଲାଥର ବି ଡିଜାଇନଟା କରାହେଇଥିଲା ସେମ୍। ଇହାଦେ ଆମେ ଯାଉଛୁ ବଜାର ଭିତର ଆଡ଼େ, ବଡ଼ ବଜାର। ଆଉ ଏନ ରଙ୍ଗମହଲ ଅଛେ ଏଇଟା, ତ ଦେଖିପାରୁଥିବେ। ଏଇଟା ବି ଇହାଦେ ଦେଖମା, ଏନ ଅଧା ଅଧା କାମ ହେଇ ବସଲାନ। ତ ଏଇଟା ବଜାର ଭିତରେ ରଙ୍ଗମହଲ ତ ଦେଖିପାରୁଥିବେ, ଏଇଟା ଲଗଭଗ ଅଧା କାମ ଷ୍ଟାର୍ଟ ହେଇଗଲାନ। ସୋ ଫ୍ରେଣ୍ଡସ୍, ଇହାଦେ ବଜାର ପରେ ଆମେ ଆସନା ଇହାଦେ ମାରବାଡ଼ି ପଡ଼ା ରାସ୍ତାରେ। ଆଉ ଏଇଟା ମାରବାଡ଼ି ପଡ଼ା ରାସ୍ତାରେ ବଢ଼ିଆ ଗେଟ୍ଟା ଲାଗିଛି, ଦେଖିପାରୁଥିବେ। ଏଇଟା ଶିବଲିଙ୍ଗଟା ବନିଛି ଏଇଟା। ଆଉ ଏଇଟା ଲାଇଟ୍ ଜଳିଲେ ୟାର ବହୁତ ସୁନ୍ଦର ଦିଶବା। ଯେତେବେଳେ ଲାଇଟ୍ ଜଳିଲା ଦେଖମା ଭଲ ଲାଗ୍ବା। ଦେଖିପାରୁଥିବେ, ଦେଖିଲେ ଜଣା ପଡୁଛେ ଲାଇଟ୍ ଜଳିଲେ ମସ୍ତ ଦିଶବା ବୋଲି, କିଛି ଗୋଟେ ୟୁନିକ୍ ଥିବା। ଆଉ ଏଇଟା ହଉଛେ ଉମା ଟୋକି ଯିବାର୍ ଲାଗି ଗେଟ୍। ମାନେ ଗେଟ୍ ୟାର ବହୁତ ଦିଆହେଇଛେ, ଫେର୍ ବି ମୁଇଁ ଅଧା ଗେଟ୍ ସୁଟ୍ କରବାର୍ ଭୁଲିଗଲି, ଯେମିତିକି ଆପଣମାନଙ୍କୁ କହିନି। ସେଟା ଦେଖମା ଯେତେବେଳେ ଟିକେ ଟିକେ ପାଖ ପାଖ ହେବା ଧନୁଯାତ୍ରା, ଲାଇଟ୍ ମାନେ ଜଲି ବସବା ସେତେବେଲେ। ସୋ ଫ୍ରେଣ୍ଡସ୍, ଆମେ ଗେଟ୍ ଗୁଟା ତ ଦେଖିଦେନା ଆଉ ରଙ୍ଗମହଲ, ରଙ୍ଗମଞ୍ଚ, କଂସମଚାନ ସବୁ ଏରିଆ ବୁଲିଦେନା। ଇହାଦେ ଆମେ ଯୋଉ ଜୟ ସ୍କୁଲ ଫିଲ୍ଡ ଆଡ଼େ, ଯେନ କି ମୀନା ବଜାର ବସିଛି, କାଣା କାଣା ଆସିଛି ଯେ ଦେଖମା ଯୋଉ। ତ ଏଇଟା ହଉଛେ ଜୋସ୍ ହାଇସ୍କୁଲ ଫିଲ୍ଡ, ଯେନ୍ଟା କି ମୀନା ବଜାର ଲାଗି ରେଡ଼ି ଚାଲୁଛେ। ଏଇଟା ମାନେ ଅଧା ଷ୍ଟଲ୍ ମାନେ ଏଇଟା ମାନେ ବନୁଛେ, ଅଧା ଅଧା ବନଲାନ ଏଇଟା। ଆଉ 5-6 ଦିନ ଅଛେ, ହେଥିର୍ ୟାର ଦୁଲି ବି ବେଶୀ ନା। ଏଟା ରେଲ୍ ଗୁଟେ ଆସିଛେ, ଆଉ ଏଇଟା ସବୁ ଅଧା ଟ୍ରକ୍ରେ ଲୋଡ଼୍ କରାହେଇଛେ। ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ କାଣା ଗୋଟେ ହେଇଥିବା ଏଇଟା ମାନେ, ତ ଦେଖମା। ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ ଆଉ ଏଇଟା ରଖା ହେଇଛେ, ରେଡ଼ି ନ କରବାର ତାହେଲେ ଷ୍ଟାର୍ଟ ନ କରବାର ଏଇଟା। ଆଉ ଏଇଟା ଗୋଟେ ଡିଜାଇନ୍ ବନା ହଉଛି ମୀନା ବଜାର ଭିତରେ, ଯେନ୍ଟା କି ମଝିନ ଟାୱାର ଟାଇପ୍ର ଗୋଟେ ବନସି। ତ 2 ବର୍ଷ ଆଗରୁ ଏଇ ଡିଜାଇନଟା ବନା ହେଇଥିଲା, ସେମିତି ଟାଇପ୍ର ବନୁଛେ ଏଇଟା। ମାନେ ପୁରୁଣା ଡିଜାଇନ୍ ଯେନ୍ଟା ଥିଲା, ଯେନ୍ ସିଷ୍ଟମ୍ରେ ମୀନା ବଜାରଟା ବସିଥିଲା, ସେଇ ସିଷ୍ଟମ୍ରେ ବସିଛେ ଯେନ୍ତା ଲାଗୁଛେ। ତ ରେଡ଼ି ମାନେ ସବୁ ଚାଲିଛେ। ଆଉ ଏଇଟା ଗୋଟେ ଦୁଲି ଏ, ଏଇଟା ବି ଡଙ୍ଗା ଟାଇପ୍ର ଦୁଲିଟେ, ଏଇଟା କିନ୍ଦ୍ରିସି ଯେନ୍ ସେଟା। ଏଇଟା ଇହାଦେ ଗାଡ଼ି ଗୁଡ଼ା ଆନୁଛନ୍ ଆଉ ଅନଲୋଡ଼ କରୁଛନ୍। ସୋ ଫ୍ରେଣ୍ଡସ୍, ଯେନ୍ମାନେ ଏଇ ଭିଡ଼ିଓ ଦେଖୁଛନ୍, ଏନ ଦୋକାନ ଦୁକନି ନେବାର୍ ଲାଗି ଚାହୁଁଛନ୍ ଇହାଦେ, ତ ଏଇଟା କଣ୍ଟାକ୍ଟ ନମ୍ବର, ଏନ କଣ୍ଟାକ୍ଟ କରି କରି ଷ୍ଟଲ୍ ମାନେ ନେଇ ପାରବେ, ବିକି ବୁକା ପାରବେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଜାଣା ବି। ସୋ ଫ୍ରେଣ୍ଡସ୍, ଏଇଟା ଦେଖି ପାରୁଥିବେ ଜୟ ହାଇସ୍କୁଲ ଫିଲ୍ଡର ପୁରା ଫୁଲ୍ ଭ୍ୟୁ। ଇନ ଇହାଦେ ଖାଲି ଖାଲି ଲାଗୁଛେ, ଲେକିନ୍ ଯେତେବେଲେ ଧନୁଯାତ୍ରା ହେବା ସେତେବେଲେ ଲୋକ୍ ଇନ ହଜିଯିବେ, ଜଣା ନ ପଡ଼େ କେନ୍ ରାସ୍ତା କେନ୍ଟା, ଜାନଲା ଲୋକ୍ ବି ଜଣା ପଡ଼େ ନା ପଡ଼େ, ଏତେ ଭିଡ଼ ରାସ୍ତାର। ଆଉ ଗୋଟେ ଟ୍ରକ୍ରେ ଦେଖିପାରୁଥିବେ, ଆଉ ଅଧା ଦୁଲି ମାନେ ଏଟା ଲୋଡ଼ କରାହେଇଛେ। ଏଇଟା ଇହାଦେ ଆସିଲା, ଏଟା ଲାଗୁଛେ। ଏଇଟା ଅଲଗା ସାଇଡ଼୍ ଆଡ଼େ ରଖା ହେଇଛେ, ମାନେ ଦୁଇ ସାଇଡ଼୍ ଆଡ଼େ ଦୁଲିଟା ବସବା, ହେଥିର୍ ଲାଗି ଅଲଗା ଡିଜାଇନ୍ ଅଛେ। ଇନୁ ଯେନ୍ତାକି ଷ୍ଟଲ୍ ମାନେ ବନସି, ପଲ୍ଲୀଶ୍ରୀ ମେଲା, ହ୍ୟାଣ୍ଡଲୁମ୍ ମେଲା ଇନୁ ଭିତରେ ବି ବସି, ହେଥିର୍ ଏଇଟା ଷ୍ଟଲ୍ ମାନେ ବନା ହଉଛେ। ଷ୍ଟଲ୍ର ଡିଜାଇନଟା ଦେଖିପାରୁଥିବେ ନା, ହଉଛେ ମ୍ୟାପ୍। ଏ ହିସାବେ ଷ୍ଟଲ୍ ମାନେ ବସବା ଦୁକାନ ମାନେ। ତ ଏଇଟା ମ୍ୟାପ୍ ଏ। ଏଇଟା ଯେନ୍ଟାକି ଗାନ୍ଧୀ ଛକରୁ SP office ଛକ ଯିବା ରାସ୍ତାରେ କାଣା ଗୋଟେ ଏଟା ବନୁଛେ, କିଆନି କାଣା ଏଟା ବନଲେ ଜଣା ପଡ଼ବା କାଣା ଏ ଯେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଥିରେ ପାର୍ଟ 2 ଆମେ ଜଲ୍ଦି ହିଁ ଆନମା, ଯେତେବେଲେ ଏଇଟା ବନବା, ଅଧା ରେଡ଼ି ହେଇଯିବା, ଅପଡ଼େଟ୍ ଦେମା।